ଶତ ଧିକ୍ ଏ ଜୀବନକୁ। ଏ ଜୀବନ ରଖିବି କାହିଁକି? ରଖିବି, ରଖିକି ଲାଭ କଣ? କେତେ ଦିନ ଏମିତି ଲେଖା ଧରିକି ବୁଲିବି? ଲେଖା ଧରିକି ବୁଲି ବୁଲି ଗାଲ ମୋର ଖାଲ ପାଲଟି ଗଲାଣି, ଆଖି ଭିତରକୁ ପଶି ପଶି ଗଲାଣି। କି ସୁନ୍ଦର ଚେହେରା ଥିଲା, ଶୁଖିକି ଆଖୁ ଡାଙ୍ଗ ହେଇଗଲାଣି। ମୋର କଣ ବାହାଘର ହେଇପାରିବନି? କେତେ ଦିନ ଏମିତି ଆଡଭାର୍ଟାଇଜ କରି ବୁଲିବି? ସବୁ ଜିନିଷ ଆଡଭାର୍ଟାଇଜ ବିକ୍ରି ହଉଛି, ମୁଁ କେବେ ବିକ୍ରି ହେବି? ଏଇ ଛକରେ ବସିବି, ଦେଖ ଯାହାକୁ ଯେମିତି ସୁବିଧା ହଉଛି।
ଏ ମା, ପାତ୍ରିଆ ବସିକୁ ବୟସ 17ରୁ 27। ହେ ବୋଲ, ଯୋଗ୍ୟତା ଯେତେ ଦବ ସେତେ ନେବି। ଦବାର ଆମର ହେଳା କରିବି।
ବାବା!
ଗୋଲେଇ 3 ଫୁଟ।
3 ଫୁଟ।
ଲାଗୁଛି ବୋଟା ମାନେ ମୋରି ପାଇଁ ତିଆରି ହେଇଛି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ!
ଅଣ୍ଟା 32ରୁ 36। ହେ ଭଗବାନ, ସବୁ ତ ଖାଲି ମ୍ୟାଚ୍।
ଇସ୍, ଆଉ ବଡ କାମ ଦେଇଛି, ହେ ପ୍ରଭୁ।
ହେ ଭଗବାନ, ଆରେ ଛାତି ପୁଣି 63।
ଛାତି 63?
ଇଏଟା ମଣିଷ ନା ଚନ୍ଦକା ହାତୀ?
ଦେ, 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 ଦେ। ଓ ମ୍ୟାଡ଼ାମ, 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 କଣ ଲେଖିବା କଥା ମୁଁ ଚଣ୍ଡାଳ କଣ ଲେଖି ଦେଇଛି ରେ?
ତମେ କଣଟା ଲେଖିଦେଇଛ ବା?
ଲେଖିବା କଥା ଓଲଟା ହେଇଯାଇଛି। ଲେଖିବା କଥା 3ର 6 36। ଆଉ 6ର 3 63 ହେଇଯାଇଛି।
ହେଲେ ମୋର ତ
ତମର ଟୋଟାଲ ଫିଟ୍। ଟୋଟାଲ ଫିଟ୍, ତମେ ଟୋଟାଲ ଫିଟ୍। ତମେ ଚେଷ୍ଟା କଲେ ତମରି ହବ। ତମେ ଦିନକୁ ତିନି ଟାଇମ ଦଣ୍ଡ ମାରି ଖାଲି BT 36 ସେବନ କରି ରାମଦେବ ବାବା ରାମଦେବ ତଳେ ମାଲିସ କର, ଦେଖିବ 3 ମାସ ଭିତରେ ତମର 32ରୁ 36 ହେଇଯିବ।
ତାମାନେ ତମେ କହିବା କଥା ମୁଁ ପୁରା ଫିଟ୍?
ତମେ ପୁରା ଫିଟ୍, ଏକଦମ ଫିଟ୍। ଆଚ୍ଛା, ସବୁ ତ ଠିକ ଠାକ ଅଛି?
ହଁ।
ମୁଁ ଏବେ ଜାଣିପାରେ ତମ ନାଁ କଣ?
ମୋ ନା?
ତମ ନାଁ?
କଥା କଣ କି, ପୁରା ଜନ୍ମ ହଉ ମୁଁ ପୁରା ଫଟ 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 ହେଇ ଉଡ଼ିଲି ଆଉ।
ଉଡ଼ିଲ?
ହଁ, ଉଡ଼ିଲି ବୋଲି ମୋ ଘର ଲୋକ ଶ୍ରାଦ୍ଧରେ ମୋ ନାଁ ଦେଇଛନ୍ତି ବେଲୁନ।
ବେଲୁନ?
ହଁ।
ତମ ନାଁ ବେଲୁନ?
ହଁ।
ମୋ ନାଁ ପବନ।
ଏ ମା, ପବନ!
ପବନ ବେଲୁନ, ବେଲୁନ ପବନ, ମିଳିଗଲା, ମିଳିଗଲା, ଆଜି ମତେ ମିଳିଗଲା ପବନ ମୟୂରୀ। ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ବେଲୁନ। ଆଚ୍ଛା, ତମ ବିଷୟରେ ମୁଁ ଟିକେ ଜାଣିପାରେ?
କହୁନ।
ତମେ ତ ଆମ ଏରିଆ ଝିଅ ନୁହଁ?
ନା।
ତମ ପରିଚୟ ମୁଁ ଟିକେ ଜାଣେ?
ଏ ଜଷ୍ଟ ହେଇଛି। କିନ୍ତୁ ମୁଁ ଭାରି ଟେନସନ ଅଛି।
ଟେନସନ?
ହଁ, ପୁରା ମୁଣ୍ଡ ଟେନସନ ହେଇଗଲା। ଟୋଟାଲ ଏରିଆ ବୁଲି ସାରିଲିଣି, ଘର ଭଡା ଗୋଟେ କୋଉଠି ମିଳୁନି।
କଣ ହେଲା?
ଏଇ, ଘର ଭଡା କୋଉଠି ମିଳିବ କି?
ମିଳିବ ମାନେ? ତମକୁ ମିଳିଗଲା ବୋଲି ଜାଣ।
ହଁ?
ମୋ ବାପା ଚରଣ ପଟ୍ଟନାୟକ, ହାଇକୋର୍ଟ ଓକିଲ। ଆମର 36 ବଖରା ଘର ପୁରା ଭଡା ଲାଗିଛି, ଲାଟ୍ରିନ୍ ବାଥରୁମ ସବୁ ଆଟାଚ। ବେଲୁନ, ତମେ ସେଠି ରହିଲା ମାନେ ଏତେ ମାତ୍ରାରେ ପବନ ସ୍ମୁଥ କରିବି, ତମେ ଖାଲି ଆକାଶରେ ଉଡ଼ିବ।
ହେଲେ ତମ ଯୋଗ୍ୟତା ଜାଣିପାରିଲିନି।
ମୋ ଯୋଗ୍ୟତା?
ହଁ।
ନିହାତି ଜାଣିବା ତମ ଦରକାର।
ହଁ।
ମୋ ଯୋଗ୍ୟତା, ମୁଁ ଛୋଟିଆ ଲୋକ ନୁହଁ।
ଆଉ?
ମୋ ଯୋଗ୍ୟତା ହେଲା MBBS।
ଏ ମା, ତମେ ଡାକ୍ତର?
ଡାକ୍ତର?
ଆଉ?
ଡାକ୍ତର ଘର କୋଉଠି, ମୋ ଘର କୋଉଠି?
ଆଉ MBBS କଣ?
ଆରେ, MBBS ମାନେ ବାବା ମହାଦେବଙ୍କର ବେକାରୀ ବାରବଲା ଷଣ୍ଢ। କେବଳ ମୋ ବାପାଙ୍କ ହୋଟେଲରେ ଖାଇବି, ଗଜଦନ୍ତ ପଲଙ୍କରେ ମୁଁ ଶୋଇବି।
ଆରେ ମାମା, ମତେ ବିବାହ କଲା ପରେ?
ତମକୁ ବାହା ହେଲା ପରେ?
ହଁ।
ତମେ ଉଡ଼ିବ।
ଉଡ଼ିବି।
ଉଡ଼ିବ, ଉଡ଼ରେ ଉଡ଼ରେ ବେଲୁନୁ, ପବନ ଖାଇ ଖାଇ ତୁ ଉଡ଼ରେ ବେଲୁନୁ, ପବନ ଖାଇ ଖାଇ ତୁ।
ଇରେ, ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି। ଏ ବାଳୁଙ୍ଗା, କଣ ଚାଲିଛି ଏଠି ଆଁ? ରାସ୍ତା ଉପରେ ସିଗ୍ନାଲ ନ ମାନି ଇଏ ଅବକାରୀ ମାଲଟାକୁ ଟଣା ଘୋଷରା କାଇଁ କରୁଛୁ ବା?
ଛତ୍ର କରିଦେବି, ରକ୍ତାକ୍ତ କରିଦେବି, ରକ୍ତାକ୍ତ କରିଦେବି।
ଏ କଂସାରୀ ଘର ପାରାକୁ ତୁ କୁଲା ଢାଉଁ ଢାଉଁ କରୁଛୁ ଆଁ?
ଏଇ, ଏ ବୁଢା କିଏ? ଏ ବୁଢା ମହାମାରୀ ଖଣ୍ଡକ କିଏ? କଣ ଏଠି ଠିଆ ହେଇକି ସେ ବଜ ବଜ ହଉଛି?
ହେଇ! କଣ କହିଲୁ, ବୁଢା?
ହଁ।
ଗୁଡାଏ ମାଡ଼ ତୋ ଭାଗ୍ୟରେ ଅଛି ବା।
କାହିଁକି ବା?
ଆଁ, ମତେ ଚିହ୍ନି ପାରୁନୁ?
କିଏ କି ତମେ?
ମୁଁ ଇ ଏରିଆର ସିନିୟର ଆଡଭୋକେଟ ଚରଣ ପଟ୍ଟନାୟକ। ତାକୁ ଭଲରେ ବୁଝେଇ ଦେ, ବୁଝେଇ ଦେ ତାକୁ, ଯିଏ ବାଘ ଛେଳିକୁ ଗୋଟାଏ ତୁଠରେ ପାଣି ପିଆଏ।
ବେଲୁନ।
ଆଜ୍ଞା।
ଜାଣିପାରିଲେ କୁମ୍ଭକର୍ଣ୍ଣ କିଏ?
ନା, ଏ ମହାମାରୀ କିଏ?
ଜାଣିପାରୁନ?
ନା।
କଣ ତମେ ଜାଣିପାରୁନ?
କିଏ ଯାଏ ଏଗୁରୁ କେମିତି ଆସିଲେ କିଏ?
ଇଏ ମୋ ବାପା।
ଏ ବାପା!
ବାପା, ତମେ ଗୋଟରେ ବାପା, ବାପା।
ଏ।
ଭଉଣୀ କି?
ଧରମ ଭଉଣୀ। ବାପା, ତମେ ହାଇକୋର୍ଟ ଓକିଲ କେମିତି ହେଇଥିଲ? ଧରମ ଭଉଣୀ ତମେ ବାପା ଡାକିଥାନ୍ତା କାହିଁକି? ସେ ମୋ ଭଉଣୀ, ମୋ ବାସୁମତୀ ଧାନର ଭଉଣୀ। ବାପା, ଆମେ ଚାଲିଲୁ।
ଏ, ଏ, ଏ! ଚାଲିଲୁ ମାନେ କୁଆଡେ ଚାଲିଲୁ?
ଭିତରକୁ।
କାହିଁକି?
ଆଜି ଠାରୁ ଆମ ଘର ଭଡ଼ା ରହିବେ।
ନା ନା ନା, ସେ ଘର ଭଡା ନେଇପାରିବନି।
ମୁଁ କହୁଛି ରହିବେ।
ମୁଁ କହୁଛି ସେ ରହିପାରିବନି। ଆରେ ସେଟା କୁଆଁରୀ ଝିଅଟା।
ଅସୁବିଧା କଣ?
ସେ କୁଆଁରୀ ଝିଅକୁ ଘର ଭଡା ଦେବି ନା ନ୍ୟାସନାଲ କ୍ରୀଡ଼ାକୁ ହୁଇସିଲ ମାରିକି ଡାକିବି? ଆଁ? ଏ ଝିଅ, ତୋ ବାଟେ ତୁ ଯା, ଅଲଗା ଆଡେ ଭଡା ଦେଖିବୁ, ସିଆଡେ ସିଆଡେ ରହିବୁ।
ସେଇଟା କେମିତି ହବ? ନାଇଁ ନାଇଁ, ସେଇଟା କେମିତି ହବ? ପବନ ଭାଇ, ମୋ ବୋର୍ଡ ସାଇଜରେ ପରା ମୁଁ ଟୋଟାଲ ଫିଟ୍। ତାହେଲେ ମୁଁ କେମିତି ଯିବି? ମୁଁ କେମିତି ଯିବି?
ମୁଁ ଯୋଉଠି ରହିବି ତମେ ସେଇଠି ରହିବ।
ହଁ ବା, ଗୁଟାଏ ମାଡ଼ ତୋ ଭାଗ୍ୟରେ ଅଛି।
କଣ ପାଇଁ?
ଆରେ ଝିଅ, ଇଏ ମୋ ପୁଅ ହେଲେ ବି ମୋ କଥାଟାକୁ ଲୁଚେଇକି ରଖିପାରୁନି।
କାଇଁ, କଣ ହେଲା କି?
ଏଇଟା ଗୋଟେ ଆଇଁଷିଆଟେ।
ଏ ମା!
ଦିନ, ବାର, ତିଥି, ନକ୍ଷତ୍ର କିଛି ତାର ବାରଣ ନାହିଁ।
ବାପା!
କଣ?
ବାରମ୍ବାର ପ୍ରତିବନ୍ଧକ ତୁମେ ସୃଷ୍ଟି କରୁଛ। ବାପା, କେବଳ ମୋ ମନର କଥା ତୁମେ ବୁଝିବାକୁ ଚେଷ୍ଟା କରୁଛ।
ଆରେ ଚଣ୍ଡାଳ, ଏରେ ମୁଁ ତୋ ବାପାଟି, ତୁ ମୋର ଏକୋଇର ଗଲା ବିଶିକେଶନ। ତୋ ପାଇଁ ମୁଁ ବହୁତ କଥା ଚିନ୍ତା କରିଛି।
କଣଟା କରିଛ?
ଗୋଟେ ସୁନ୍ଦରୀ ବୋହୂଟେ ଯୋଗାଡ଼ କରିଛି। ହଁ ବା, ମୋଟା କର ମାତ୍ର ଭିଡିଓ ଯିବ।
ବାପା, ମିଳିଗଲା, ମିଳିଗଲା ବାପା, ତମ ଲକ୍ ଫେଭର। ଇଏ ନର୍ସ ଚାକିରି କରୁଛି, ମାସ ମାସ ଠଣ୍ଡା ଗଣି ଆଣିବ, ତମ ହାତରେ ଧରେଇଦବ।
ତଥାପି ହେଇପାରିବନି।
ମୁଁ କହୁଛି ହବ, ମୁଁ କହୁଛି ହବ।
ହେଇପାରିବନି। ଗୋଟାଏ ମାଡ଼ ତୋ ଭାଗ୍ୟରେ ଅଛି।
ଦେଖ, ଯାହାକୁ ଦେବି ସୁବିଧା ହଉଛି।
ସୁବିଧା ହଉଛି। ଏ, ଏ, ଏ। ଏ ପବନ, ଏ ତାକୁ ନେଇକି ଘର ଭିତରକୁ ଯା ନା ରେ। ଆଉ ସେଟା ଅଚଞ୍ଚା କିଳା, ତତେ ଚିନି ଫାଡ଼ିକି ଦବ। ଓହୋ, ନେଇ ତ ଗଲା ଭିତରକୁ, ଆଉ ଗୋଟାଏ ମାଡ଼ ତା ଭାଗ୍ୟରେ ଅଛି।